ଫାଇଲେରିଆ ନିରାକରଣ ପାଇଁ ଆମର ସୋନପୁର ଜିଲ୍ଲାରେ ଅଗଷ୍ଟ 10ରୁ ଅଗଷ୍ଟ 19 ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଦିନମାନଙ୍କରେ ଆପଣମାନେ DEC, ଆଲବେଣ୍ଡାଜୋଲ, ଆଇଭରମେକ୍ଟିନ୍ ବଟିକା ନିଶ୍ଚୟ ଖାଆନ୍ତୁ। କେବଳ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁ ଓ ଅତ୍ୟନ୍ତ ଅସୁସ୍ଥ ଥିବା ବ୍ୟକ୍ତି ଏହି ଔଷଧ ଖାଇବେ ନାହିଁ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥା ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଆପଣମାନଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ଏହି ଔଷଧ ଖୁଆଇବେ। ଏହି ଔଷଧ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇ ଔଷଧ ଖାଇଲେ ନିଜକୁ, ପରିବାର, ସମାଜ ତଥା ଜିଲ୍ଲାକୁ ଫାଇଲେରିଆରୁ ମୁକ୍ତ କରିପାରିବା। ଆସନ୍ତୁ ସମସ୍ତେ ସହଯୋଗ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିବା।